ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରେଡ କ୍ରସ ଅଭିମୁଖେ ଅଛନ୍ତି। ସେଠାରେ ସେ ପ୍ରେସ୍ ବ୍ରିଫିଂ କରିବାର ମଧ୍ୟ ସୂଚନା ଯାହା ସାମ୍ନାକୁ ଆସୁଛି, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ତମାମ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କ ପାଖରେ ଶୁଖିଲା ସହିତ ରନ୍ଧା ଖାଦ୍ୟ କିଭଳି ଭାବରେ ପହଞ୍ଚାଯାଇପାରିବ ସେ ଦିଗରେ ପ୍ରୟାସ ଜାରି ରହିଛି। ଏବଂ କିଛି ସମୟ ତଳେ ମନ୍ତ୍ରୀ ମଧ୍ୟ ସୂଚନା ରଖୁଥିଲେ ଯେ ରେଡ କ୍ରସ ପକ୍ଷରୁ ବର୍ତ୍ତମାନ ସମୟରେ ଅନେକ ସହାୟତା ଯୋଗାଇ ଦିଆଯିବ, କାରଣ ଯଦିଓ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି ସେମାନଙ୍କୁ ସହଯୋଗ କରାଯାଉଛି, ଖାଦ୍ୟ ଯୋଗାଯାଉଛି, କିନ୍ତୁ ଇଏ ପୁଣି ଖାଦ୍ୟ ଯିବ, ଅର୍ଥାତ୍ ଆଉ ଟିକେ ବୁଷ୍ଟ ହୋଇପାରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଖାଦ୍ୟ, ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଛନ୍ତି ଶୁଖିଲା ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପୁରା ପ୍ରୟାସ ରହିଛି, କିଭଳି ଭାବରେ ଚୁଡ଼ାକୁ ପ୍ୟାକେଟ୍ କରାଯାଉଛି ଏବଂ ତାର ତଦାରଖ ନିଜେ ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆସି କରୁଛନ୍ତି ଯେ ଲୋକଙ୍କ ପାଖରେ କୌଣସି ସବୁ ପ୍ରକାର ଖାଦ୍ୟ ପହଞ୍ଚି ପାରିବ, କିଛି ଅସୁବିଧା ହେବ ନାହିଁ। କାରଣ ଏ ବାବଦରେ ମଧ୍ୟ ତଥ୍ୟ ରଖାଯାଇଥିଲା ଯେ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି, ସେ ବୃଦ୍ଧ ବୃଦ୍ଧା କଥା ହୁଅନ୍ତୁ, ଗର୍ଭବତୀ ମହିଳା ହୁଅନ୍ତୁ, ଛୋଟ ପିଲା, ସମସ୍ତଙ୍କ ପାଇଁ ଖାଦ୍ୟ ସେଠାରେ ପହଞ୍ଚାଯାଇପାରିବ। ଯେଉଁମାନେ ଛୋଟ ଶିଶୁ ରହିଥିବେ ସେମାନଙ୍କ ପାଖରେ କିଭଳି ଭାବରେ କ୍ଷୀର ପହଞ୍ଚାଯାଇପାରିବ ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି ଏବଂ ପ୍ରୟାସ କରୁଛନ୍ତି। ଆପଣ ଦେଖିପାରୁଥିବେ ରେଡ କ୍ରସ ଭବନରୁ ପୁରା ସିଧା ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁମାନେ କି ଯେଉଁ ଆଶ୍ରୟସ୍ଥଳୀ ରହିଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ରହିଛନ୍ତି, ସେମାନଙ୍କ ପାଖରେ କିଭଳି ଭାବରେ ଏ ଖାଦ୍ୟ ଆଜି ସୁଦ୍ଧା ବା ଆସନ୍ତାକାଲି ସକାଳ ସୁଦ୍ଧା ପହଞ୍ଚା ଯାଇପାରିବ। କାରଣ ଯେହେତୁ ବାତ୍ୟା ଦାନା ବର୍ତ୍ତମାନ ସମୟରେ ସ୍ଥଳଭାଗ ମୁହାଁ ହେଉଛି ଏବଂ କୁହାଯାଉଛି ଆଜି ରାତି ହିଁ ଅନେକ ଗୁରୁତ୍ୱ ବହନ କରୁଛି। ଆଜି ରାତି ଏବଂ ଆସନ୍ତାକାଲିର ସକାଳ ସମୟ ବହୁତ ଗୁରୁତ୍ୱ ବହନ କରୁଛି। ସେହି ସମୟରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା ଏବଂ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରବର୍ତ୍ତୀ 6 ଘଣ୍ଟା ଅନେକ ଗୁରୁତ୍ୱ ବହନ କରେ। ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ପୂର୍ବ ସମୟ ଏବଂ ପରେ ସମୟ ଅଧିକ କ୍ରୁସିଆଲ ବୋଲି କୁହାଯାଏ, କାରଣ ଯେତେବେଳେ ବାତ୍ୟା ତ ଲ୍ୟାଣ୍ଡଫଲ୍ କରିବ, କ୍ଷୟକ୍ଷତି ଘଟାଇବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଅନେକ ପ୍ରକାର ରିଷ୍ଟୋରେସନ୍ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହୁଏ। ଏଭଳି କ୍ଷେତ୍ରରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି କି ନାହିଁ ତାର ତଦାରଖ ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ କରୁଥିବାର ପୁରା ସିଧା ପ୍ରସାରଣ ଆପଣ ଦେଖୁଛନ୍ତି।